ପ୍ରେମ ଆଗରେ ହାର ମାନିଲା ପରିବାର। ଧର୍ମ ମାନିଲେନି ପ୍ରେମୀ ଯୁଗଳ। ପରିବାର ଉପସ୍ଥିତିରେ ହେଲେ ସାତ ଜନ୍ମର ସାଥୀ। କୁହାଯାଏ, ପ୍ରେମ ମାନେନି ଜାତି, ଧର୍ମ କି ବର୍ଣ୍ଣ। ଯେଉଁଠି ଦୁଇଟି ମନ ମିଶିଯାଏ, ସେଠାରେ ପଛଘୁଞ୍ଚା ଦେଇଥାଏ ସବୁ ବାଧାବିଘ୍ନ। ତେବେ ଦର୍ଶକ ବନ୍ଧୁ, ଆଗରୁ ଅନେକ ପ୍ରେମ କାହାଣୀ ସମ୍ପର୍କରେ ଆପଣ ପଢ଼ିଥିବେ କିମ୍ବା ଶୁଣିଥିବେ। ହେଲେ ଏବେ ଯେଉଁ ପ୍ରେମ କାହାଣୀ ସମ୍ପର୍କରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ, ତାହା ଟିକିଏ ଭିନ୍ନ। କରି କୋଟୱାଲି ଥାମ୍ବା ଆୱାଲପୁର ଗାଁରେ ଏକ ନିଆରା ପ୍ରେମ କାହାଣୀ ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଇଟାଭାଟିରେ କାମ କରୁଥିବା ସମୟରେ ଦୁଇଟି ମନ ହୋଇଛି ଗୋଟିଏ। ମହୋବା ଜିଲ୍ଲା ପଠା ରୋଡର ସବାନା ତାଙ୍କ ଭାଉଜ ଏବଂ ବୋହୂ ସହିତ ଏକ ଇଟାଭାଟିରେ କାମ କରୁଥିଲେ। କାମ କରିବା ସମୟରେ ସେଠାରେ କାମ କରୁଥିବା ବାବୁଙ୍କ ସହିତ ଗଢ଼ି ଉଠିଥିଲା ତାଙ୍କର ପ୍ରେମ ସମ୍ପର୍କ। ଆଉ ଧୀରେ ଧୀରେ ଏହି ସମ୍ପର୍କ ଆଗକୁ ବଢ଼ିବା ପରେ ଉଭୟ ଏହାର ଏକ ନୂଆ ନାଁ ଦେବାକୁ ସ୍ଥିର କରିଥିଲେ। ହେଲେ ମଝିରେ ବାଧା ସାଜିଥିଲା ଧର୍ମ। କାରଣ ବବଲୁ ଥିଲେ ହିନ୍ଦୁ ପୁଅ ଆଉ ସବାନା ଥିଲେ ମୁସଲମାନ ଝିଅ। ଏ ସମ୍ପର୍କରେ ଜାଣିବା ପରେ ସବାନାଙ୍କ ପରିବାର ସଦସ୍ୟ ସେମାନଙ୍କ ବିବାହକୁ ବିରୋଧ କରୁଥିଲେ। ସେପଟେ ପ୍ରବଳ ବର୍ଷା କାରଣରୁ ଇଟା ଭାଟି ମଧ୍ୟ ବନ୍ଦ ହୋଇଗଲା। ତେଣୁ ସବାନାଙ୍କ ପରିବାର ତାଙ୍କୁ ମହୋବାକୁ ନେଇଯାଇଥିଲେ। ଆଉ ପରସ୍ପର ଠାରୁ ଅଲଗା ହେବା ପରେ ପ୍ରେମୀଯୁଗଳଙ୍କ ମଧ୍ୟରେ ଆଉ ଦେଖା ହୋଇପାରୁନଥିଲା। ତେବେ କୌଣସି ସୂତ୍ରରୁ ଖବର ପାଇ ବବଲୁ ଗୁରୁବାର ଦିନ ଆସି ପହଞ୍ଚିଥିଲେ ମହୋବାରେ ଆଉ ସବାନାଙ୍କ ସହିତ କଥା ହୋଇ ତାଙ୍କୁ ସାଥିରେ ଆଣିଥିଲେ। ଅନ୍ୟପଟେ ସବାନାଙ୍କ ପରିବାର ସଦସ୍ୟ ଥାନାରେ ପହଞ୍ଚି ସବାନା ପ୍ରେମିକ ବବଲୁ ସହିତ ଫେରାର ହୋଇଯାଇଥିବା ନେଇ କରିଥିଲେ ଅଭିଯୋଗ। ପରେ ଝିଅଟି ପ୍ରାପ୍ତ ବୟସ୍କ ହୋଇଥିବା ନେଇ ଦେଇଥିଲେ ପ୍ରମାଣପତ୍ର। ଏହାପରେ ଉଭୟ ପ୍ରେମୀ ଯୁଗଳ ସହମତିରେ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ଆଉ ବିବାହ ପାଇଁ ଉଭୟଙ୍କର ସହମତି ଥିବାରୁ ପୋଲିସ ମଧ୍ୟ ପାରିବାରିକ ଅଭିଯୋଗ ବିଷୟରେ ତଦନ୍ତ କରିବାକୁ ମନା କରିଥିଲା। ପରେ ହିନ୍ଦୁ ଧର୍ମର ରୀତିନୀତି ଅନୁଯାୟୀ ଶୁକ୍ରବାର ସନ୍ଧ୍ୟାରେ କରିକଟୱାଲି ନିକଟରେ ଥିବା ଏକ ମନ୍ଦିରରେ ବବଲୁ ଏବଂ ସବାନା ବେଦୀ ଚାରିପଟେ ସାତ ଘେରା ନେଇ ସାତ ଜନ୍ମର ସାଥୀ ହୋଇ ବାଟ ଚାଲିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ମହୋବା ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, କରି ପୋଲିସ ଶୁକ୍ରବାର ଦିନ ବବଲୁ ଏବଂ ସବାନାକୁ ଅଟକ ରଖି ପଚରାଉଚରା କରୁଥିଲା। ଆଉ ଘଟଣା ସମ୍ପର୍କରେ ସବୁ କିଛି ଜାଣିବା ପରେ ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲା ପୋଲିସ। ଉଭୟ ପକ୍ଷର ପରିବାର ସଦସ୍ୟ ମଧ୍ୟ କରି କୋଟୱାଲିରେ ପହଞ୍ଚିଥିଲେ। ଆଉ ସବାନା ନିଜ ଭାଇଙ୍କୁ କହିଥିଲେ ଯେ ସେ ବବଲୁଙ୍କୁ ଭଲ ପାଆନ୍ତି ଏବଂ ତାଙ୍କ ସହିତ ସାରା ଜୀବନ ରହିବାକୁ ଚାହାନ୍ତି। ଏକଥା ମଧ୍ୟ ସବାନା କହିଥିଲେ ଯେ ମୁଁ ପ୍ରାପ୍ତବୟସ୍କ, ତେଣୁ ଭଲ ଖରାପ ବୁଝିବାର ଶକ୍ତି ମୋ ଭିତରେ ରହିଛି। ଶେଷରେ ଦୁଇ ପ୍ରେମୀ ଯୁଗଳଙ୍କ ପ୍ରେମ ଆଗରେ ମୁଣ୍ଡ ନୁଆଇବାକୁ ବାଧ୍ୟ ହୋଇଥିଲେ ଦୁଇ ପରିବାର। ତେବେ ଦର୍ଶକ ବନ୍ଧୁ, ଏ ପ୍ରେମ କାହାଣୀ ଉପରେ ଆପଣଙ୍କ ମନ୍ତବ୍ୟ କ'ଣ ଏବଂ ଏ କାହାଣୀଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.